ଫନି ଘରଭଙ୍ଗା ସହାୟତା ପ୍ରଦାନରେ ଅନିୟମିତତାକୁ ନେଇ ତାତିଲେ ଲୋକେ। ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। କାର୍ଯ୍ୟାଳୟରେ ଫସି ରହିଥିଲେ ଅତିରିକ୍ତ ତହସିଲଦାରଙ୍କ ସମେତ 10ରୁ ଅଧିକ କର୍ମଚାରୀ। ପୁରୀ ଜିଲ୍ଲା ଗୋପ ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ତେବେ ତହସିଲ କାର୍ଯ୍ୟାଳୟକୁ ତାଲା ପକାଇ ଲୋକେ ବାହାରେ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ୁଥିବାରୁ ପୁଲିସ ମୁତୟନ ହୋଇଥିଲେ। ସାମୁଦ୍ରିକ ଝଡ଼ ଫୋନିରେ ଗୋପ ବ୍ଲକର 31ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ସହ ହଜାର ହଜାର ଘର ଭାଙ୍ଗିଯାଇଥିଲା। ତେବେ ଫୋନି ଘର ସହାୟତା ଧନୀ ଲୋକଙ୍କୁ ମିଳୁଥିବା ବେଳେ ଗରିବଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ବିଭିନ୍ନ ପଞ୍ଚାୟତର ଶତାଧିକ ଗ୍ରାମବାସୀ ତହସିଲ ଅଫିସକୁ ଆସି ହୋହାଲ୍ଲା କରିବା ସହ ତାଲା ପକାଇ ଦେଇଥିଲେ। ଦୀର୍ଘ 5 ଘଣ୍ଟା ଧରି ଏଭଳି ଧାରଣାରେ ବସି ରହିଥିଲେ ଲୋକେ ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରିଥିଲେ। ପରେ ଜିଲ୍ଲା ପ୍ରଶାସନ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଶହୀଦନା ପଞ୍ଚାୟତକୁ ତିନିଥର ଇନକ୍ୱାରିରେ ଯାଇଛନ୍ତି ତହସିଲଦାର, RI ସମସ୍ତେ। ଯିବା ପରେ ବି ଆମ ସୁବିଧା ଅସୁବିଧା ଆମେ ତାଙ୍କୁ ଜଣେଇବି, ଏମିତି ବି ଫଟୋ ଉଠେଇକି ଆଣିଛନ୍ତି। ଆଣିଲା ପରେ ବି 8 ମାସ ହେଇଗଲାଣି ସାର୍, ଆମକୁ ଏପର୍ଯ୍ୟନ୍ତ କିଛି ବି ମିଳିଲାନି। କାହାକୁ 3000 ମିଳିକି ଅଛି ତ କାହାକୁ କିଛି ବି ନାହିଁ। କାହାର 5000 ଆଇଛି ସେତିକି।
ତମର ଘର ସମ୍ପୂର୍ଣ୍ଣ ଭାଙ୍ଗି
ଆଜ୍ଞା, ଟୋଟାଲ ସାର୍ ମାଟିରେ ମିଶି ଯାଇଛି। ଇନକ୍ୱାରି ଗଲେ ବି ସୁଦ୍ଧା ସେମାନଙ୍କର ଆମ ପ୍ରତି କିଛି ବି ଧାରଣା ହେଲାନି।
ଆମ ପ୍ରଶାସନ ଟିକେ ଆଖି ଖୋଲୁ, ପ୍ରକୃତରେ ଜାଣନ୍ତୁ। ସେ କହୁଛନ୍ତି ଇନକ୍ୱାରି ତିନି ଥର କରିଛୁ, ଆଉ ଏଠି କହୁଛନ୍ତି ଇନକ୍ୱାରି ତମେ ଆଉ 30 ଥର କଲେ ବି ହବ କ'ଣ? ଯଦି ତମେ ତିନି ଇନକ୍ୱାରିର ତମ ରେଜଲ୍ଟ ତିନି ତାଲା କୋଠାକୁ ତମେ ମିଳିବ, ତାହେଲେ ଏସବୁ ଲୋକ କୁଆଡ଼େ ଯିବେ?
ପଇସା ପତ୍ର ଅର୍ଥ କାରବାର ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା।
ଅର୍ଥ କାରବାର ହେଇଛି ବୋଲି?
ନିଶ୍ଚିତ, ନହେଲେ କେମିତି ଆଜ୍ଞା? ତିନି ତାଲା ବାଲାଙ୍କର ପ୍ରଭାବଶାଳୀ ଲୋକ, ସେମାନଙ୍କର ହବ, ଏମାନଙ୍କର ହବନି, ତାର ଅର୍ଥ କ'ଣ? ଲୋକ କ'ଣ ସେମାନେ ପଇସା ଯାହା ଯୋଜନା ଆସୁଛି କ'ଣ ସେମାନଙ୍କ ପାଇଁ?